ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ସୋନୁ ଓରଫ ପ୍ରଭାତ ନାୟକ, ସୂର୍ଯ୍ୟ ନାୟକ, ପ୍ରେମ ନାୟକ, ଏନ୍ ଈଶ୍ୱର ରେଡ୍ଡି, କୁନା ନାୟକ, ଜିତେନ ନାୟକ, ସୁଶୀଲ ନାୟକ ଓ ପ୍ରଶାନ୍ତ ସ୍ୱାଇଁ। ଅଭିଯୁକ୍ତ ସୋନୁ ଓରଫ ପ୍ରଭାତ ନାୟକ, ସୂର୍ଯ୍ୟ ନାୟକ ଓ ପ୍ରେମ ନାୟକଙ୍କୁ ସିସିଟିଭି ଫୁଟେଜ ଆଧାରରେ ଗିରଫ କରାଯାଇଛି। ଲକ୍ଷ୍ମୀଦତ୍ତଙ୍କୁ ଲାଠି ସାହାଯ୍ୟରେ ପ୍ରଭାତ ଆକ୍ରମଣ କରିଥିବା ବେଳେ ସୂର୍ଯ୍ୟ ତାଙ୍କୁ ପ୍ଲାଷ୍ଟିକ ପାଇପ୍ ଦ୍ୱାରା ଆକ୍ରମଣ କରିଥିଲେ ଏବଂ ଅନ୍ୟ ଅଭିଯୁକ୍ତଙ୍କ ସହାୟତା ଯୋଗାଇଥିଲେ ପ୍ରେମ ନାୟକ। ଲକ୍ଷ୍ମୀଦତ୍ତଙ୍କୁ ହତ୍ୟା କରିବାରେ ଅଭିଯୁକ୍ତଙ୍କୁ ସହାୟତା ଦେଇଥିଲେ ଏନ୍ ଈଶ୍ୱର ରେଡ୍ଡି, କୁମାର ନାୟକ ଏବଂ ଜିତେନ ନାୟକ। 5 ଜଣ ଅଭିଯୁକ୍ତ ଖସି ପଳାଇବାରେ ସୁଶୀଲ ନାୟକଙ୍କର ଗାଡ଼ି ବ୍ୟବହାର କରିଥିବା ନେଇ ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ଯେଉଁ ଗାଡ଼ିରେ ଛତ୍ରପୁର ଭୁବନେଶ୍ୱର ଯାଏଁ ଖସି ଆସିଥିଲେ, ସେହି ଗାଡ଼ିର ଚାଳକ ପ୍ରଶାନ୍ତ ସ୍ୱାଇଁ ଥିଲେ ବୋଲି ବ୍ରହ୍ମପୁର ଏସ୍ପି ଆଶିଷ ସିଂ ସୂଚନା ଦେଇଛନ୍ତି। ହତ୍ୟାରେ ବ୍ୟବହୃତ ଖଣ୍ଡା, କାଠ ଫାଳିଆ ଏବଂ ପ୍ଲାଷ୍ଟିକ ପାଇପ୍ ଜବତ କରିଛି ପୋଲିସ। ଏହା ସହିତ ଘଟଣାରେ ବ୍ୟବହାର ହୋଇଥିବା ଏକ ସ୍କୁଟି, ଦୁଇଟି ପଲସର ବାଇକ୍ ଓ ହୁଣ୍ଡାଇ i10କୁ ଜବତ କରାଯାଇଛି।